ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣଙ୍କର ହେଉଛି ମେସିନ୍ ହେଉଛି ଢିଙ୍କି କୁଟିବ। ଆଗରୁ ଆପଣଙ୍କର ପୂର୍ବ କାଳେ ଆପଣଙ୍କର ଢିଙ୍କି ଆପଣ ପ୍ରତ୍ୟେକ ଘରେ ଘରେ ଥାଏ, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କର ସମୟକ୍ରମେ ବଦଳିବା ପରେ ଆପଣ ଢିଙ୍କି ବି ଆପଣଙ୍କର କୁଆଡ଼େ ହେଇଗଲା। ତ ସେଇ ଅନୁସାରେ ବର୍ତ୍ତମାନ ସେଇ ଅବସ୍ଥା ଫେରିବା ପାଇଁ ବର୍ତ୍ତମାନ ଯେ ଇଏ ହେଉଛି ଢିଙ୍କିର ଆବିଷ୍କାର ହେଇଛି। ଏ ଢିଙ୍କି ଆପଣଙ୍କର ମାନେ ନୂତନ ଜ୍ଞାନ କୌଶଳ ଆପଣ ହେଇଛି। ଆପଣ ଦେଖନ୍ତୁ, ଏଠି ମେସିନାରୀ ଆପଣଙ୍କର ଢିଙ୍କି ଆପଣ କୁଟିବ, ମେସିନ୍ ଲଗା ହେଇଛି, ମେସିନ୍ ହେଉଛି ଆପଣଙ୍କର ଏଠି ମେସିନ୍ ହେଉଛି ଢିଙ୍କି କୁଟିବ। ତ ଆସନ୍ତୁ, ଆମେ ଯେଉଁ ଢିଙ୍କି ଆପଣ କୁଟିବେ ସେ ଭାଇ ଆମକୁ ଦେଖେଇବେ। ଭାଇ, ଟିକେ ଆପଣ କେମିତି କୁଟା ହେଉଛି ଆପଣ ଟିକେ ଆମକୁ ଦେଖେଇଲେ ଟିକେ। ଆସନ୍ତୁ, ଦେଖନ୍ତୁ, ଏ ଢିଙ୍କି ଆପଣଙ୍କର କୁଟିଲା ଦେଖନ୍ତୁ। ବାସ୍, ଏବେ ଆସନ୍ତୁ, ଏ ଯୋଉ ଢିଙ୍କିର ଆପଣଙ୍କ ବାବଦରେ ସେ ଆମକୁ କହିବେ।
ଦେଖନ୍ତୁ, ଆମେ ତ ଦୀର୍ଘ 32-33 ବର୍ଷ ଗୋଟେ କାମ ଲାଇନ୍ ସହିତ ରହିଲେ, ଛତୁ ଚାଷ ହଉ, ଛତୁ ମଞ୍ଜି ୟୁନିଟ୍ ହଉ। ତା ସହିତ ମଧ୍ୟ କିଛି ଲୋକଙ୍କର ରହିଲା ଯେ ଆପଣ ତ ନୂଆ ମାନେ ଆମର ଓଡ଼ିଶାରେ ପ୍ରଡକ୍ସନ୍ କରିକି ଛତୁ ଚାଷର ଅଗ୍ରଗଣୀ କରିଲେ, ତ ଆଉ କ'ଣ ନୂଆ ଇନୋଭେସନ୍ ଟିକେ ବାହାର କରନ୍ତୁ। ଥରେ ଅଚାନକ ମନକୁ ଆସିଲା ଯେ ଆମେ ତ ପୂର୍ବରୁ ଢିଙ୍କିରେ ଧାନ କୁଟିକି ଚାଉଳ ଖାଉଥିଲେ। ଏବେ ତ ଯେଉଁ ଚାଉଳ ଖାଉଛେ, କେବଳ ଆମେ ଖାଲି ନାଁକୁ ଚାଉଳ ଖାଉଛେ, ତା ଦେହରେ ଭିଟାମିନ୍ ପ୍ରୋଟିନ୍ କିଛି ନାହିଁ। ସବୁ ମିଲ୍ ଗୁଡ଼ାକ ସବୁ ପଲିସ୍ କରିଦେଲେ ଆଖି ସୁନ୍ଦର ଦେଖାଯାଉଥିବା ଜିନିଷ, ଆଖିକୁ ସୁନ୍ଦର ଦେଖା ନ ଦେଖାଯାଉଥିବା ଜିନିଷ ଉପରେ ଟିକେ ପ୍ରାୟୋରିଟି ଦେଇକି ଢିଙ୍କିଟାକୁ ମାନେ ଚିନ୍ତା କଲି କରିବା ପାଇଁ। ତାପରେ ମୁଁ ଢିଙ୍କିର ଉଦ୍ଭାବନ କଲି। ଯେତେବେଳେ ମଣିଷ ଅପରେଟିଂ କରୁଥିଲେ, ସେତେବେଳେ କଷ୍ଟ ହେଉଥିଲା। ଏବେ ବର୍ତ୍ତମାନ ମଣିଷ କରିବନି, ମଟର କରିବ। ଇଲେକ୍ଟ୍ରିକ୍ ସମସ୍ତଙ୍କ ଘରେ ଘରେ ଇଲେକ୍ଟ୍ରିକ୍ ଅଛି। ତେଣୁକରି ମଟର ଚାଳିତ ସମୟରେ ଆମେ ଧୀରେ ଢିଙ୍କିରେ ଧାନ କୁଟିବା, ଢିଙ୍କି କୁଟା ଚାଉଳକୁ ମାର୍କେଟରେ ପ୍ୟାକେଟ କରିକି ବିକ୍ରି କରିବା ଏବଂ ତାକୁ ମଧ୍ୟ ସ୍ୱାବଲମ୍ବୀ ହେଇକି 2 ପଇସା ରୋଜଗାର। ଢିଙ୍କି କୁଟିବ ଧାନ, ଢିଙ୍କିକି ଚଳେଇବ ମଟର, ମଟର ଚାଳିତ ଢିଙ୍କି। କିନ୍ତୁ ଢିଙ୍କି କୁଟିଲା ଚାଉଳ ବାହାରିକି ଆମେ ଯେତେବେଳେ ପ୍ୟାକେଟ କରି ବିକ୍ରି କରୁଛେ, ମାର୍କେଟରେ ଥୋଇଦେଲେ ଲୋକ ମାନେ ଆଗ୍ରହ ସହକାରେ କିଣୁଛନ୍ତି। ଆମେ ଢିଙ୍କି କୁଟା ଚାଉଳ ନେଇକି ଖାଇବା।
ଏଇ ଯୋଉ ଆପଣଙ୍କର ଏଇ ମେସିନ୍ ଆପଣ କେତେ କ'ଣ ମାନେ ରେଟ୍ ଆପଣ କେତେ?
ମେସିନଟି 45,000 ଟଙ୍କା ରେଟ୍ ରହିଛି।
45,000 କ'ଣ ଯୋଉ ନେବେ, ତାଙ୍କ ପାଇଁ କେମିତି କ'ଣ ସବସିଡି ବଗେରା କିଛି ଅଛି?
ଯୋଉମାନେ ଏଠି ଆମ ପାଖରୁ ଡାଇରେକ୍ଟ ନେବେ, 45,000 ଟଙ୍କା ଦେବେ। ଯେଉଁମାନେ ମିଶନ ଶକ୍ତି ଥ୍ରୁରେ ନେଉଛନ୍ତି, ସରକାର ସେମାନଙ୍କୁ ଫ୍ରି ଦେଉଛନ୍ତି, ସରକାର ତାଙ୍କୁ ପେମେଣ୍ଟ କରୁଛନ୍ତି, ସେମାନେ ନେଉଛନ୍ତି, ସବସିଡି ତାଙ୍କୁ ଫ୍ରି ଦିଆଯାଉଛି ଜଣ, ସେମାନେ କିଣିକି ନେବେ। କୌଣସି ଏଥିରେ ଆମର ସରକାରୀ ରିହାତି ନାହିଁ, କିନ୍ତୁ ଏଇଟା
ମାନେ ମିଶନ ଶକ୍ତି ମାଧ୍ୟମ ନେଲେ ଫ୍ରି?
ସେମାନେ ସରକାର ତାଙ୍କୁ ପେମେଣ୍ଟ କରାଉଛନ୍ତି, କିନ୍ତୁ ତାଙ୍କୁ ଦିଆଯାଉଛି।
ଯୋଉଟାକି ଆପଣଙ୍କର 45,000 ଆପଣ ମେସିନ୍ ଯଦି ଆପଣ ମିଶନ ଶକ୍ତି ମାଧ୍ୟମରେ ମାନେ ନେଉଛନ୍ତି ଏସ୍ଏଚଜି ଗ୍ରୁପ ମାନେ, ଏଠି ଆପଣଙ୍କର ଟୋଟାଲ ଆପଣ ଫ୍ରି ଆପଣଙ୍କୁ ପଡୁଛି ଏଇ ଯେ ଢିଙ୍କି ଆପଣ ମେସିନ୍।
ସେମାନେ ତାଙ୍କର ମିଶନ ଶକ୍ତି କ୍ୟାଫେରେ ସେମାନେ ଯୋଉ ରୋଷେଇ ବାସ କରିକି ଲୋକଙ୍କୁ ଦଉଛନ୍ତି, ଢିଙ୍କି କୁଟା ଚାଉଳରେ ସେମାନେ ଦେବା ପାଇଁ ନିଷ୍ପତ୍ତି ନେଇକି ଢିଙ୍କିକି ବେଶୀ ପ୍ରାୟୋରିଟି ଦେଇକି ଢିଙ୍କି କୁଟା।
ଜଣେ ଚାହିଁଲା ଗୋଟେ ମେସିନ୍ ନେବା ପାଇଁ, ଧର ଆପଣ ତାଙ୍କୁ ଡେଲିଭରି ଆପଣ ଦେଇପାରିବେ କେମିତି?
ଆମେ ଡେଲିଭରି ଦେଇଦେବା। ତାଙ୍କୁ କେମିତି ଫାଉଣ୍ଡେସନ କରି ବସେଇବେ, କେମିତି କରି ସେ ବ୍ୟବସ୍ଥା ବି କରିବା।
ଡେଲିଭରି ବି ସାର୍ ଆପଣ ଯଦି କହିଲେ ସେ ଡେଲିଭରି ଆପଣ ଦେଇପାରିବେ। ସାର୍ଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ଯୋଗାଯୋଗ କରିକି ଆପଣଙ୍କର ଡେଲିଭରି ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିଲି ଆଜିକାର ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଶେଷରେ ମତାମତ କରିପାରିବେ। ଦର୍ଶକ ବନ୍ଧୁ।